ଏ ଯେଉଁ ଇଂଲିଶର ଟେବୁଲ୍ ଚାର୍ଟ ପ୍ରଶ୍ନଟି ତୁମେ ସ୍କ୍ରିନ୍ ଉପରେ ଦେଖୁଛ ମୋବାଇଲର, ଏଇଟା ପିଲା ଗୋଟେ ପିଲା ମୋତେ ପଠାଇଥିଲା, ତା ଡାଉଟ୍ ଥିଲା। ତୁମମାନଙ୍କର ବି ଯଦି ଇଂରାଜୀର କୌଣସି ବି କୋଶ୍ଚିନ୍ ଡାଉଟ୍ ଥିବ, ତାହେଲେ ତୁମେମାନେ ମୋତେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଛାଡ଼ିପାରିବ। ତଳେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ତୁମେମାନେ ଦୁଇଟି ଚ୍ୟାନେଲରେ ଜଏନ୍ ହେଇଯାଇପାରିବ। ତୁମେମାନେ ବି ମୋତେ ଛାଡ଼ିପାରିବ ପ୍ରଶ୍ନ ପିଲାମାନେ, ହେଲା। ତ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଅପ୍ରେ ଯାହାର ବି ଯେକୌଣସି ପ୍ରଶ୍ନ ଡାଉଟ୍ ଅଛି, ମୋତେ ପଚାରିଲେ ମୁଁ ତୁମର ଏମିତି ଭିଡ଼ିଓ କରିଦେବି ଏବଂ ପର୍ସନାଲି ତୁମକୁ ଆନ୍ସର୍ ବି ସେଣ୍ଡ କରିଦେବି। ତ ଆଜିର କ୍ଲାସ୍ ଆମେ ଇଂରାଜୀର ଗୋଟେ ଟେବୁଲ୍ ଚାର୍ଟକୁ ଆଲୋଚନା କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଅଛି। ଦେଖ, ପ୍ରଶ୍ନଟିକୁ ଦେଖ। ଟେବୁଲ୍ ଚାର୍ଟ ହେଉଛି ବହୁତ ସହଜ। ମୁଁ ଆଗରୁ ଅନେକ ଗୁଡ଼ିଏ ଟେବୁଲ୍ ଚାର୍ଟ ପ୍ରଶ୍ନ କରେଇଛି ତୁମମାନଙ୍କୁ, ତୁମମାନେ ଜାଣିଥିବ। ତ ଦେଖ, ଟେବୁଲ୍ ଚାର୍ଟର ପ୍ରଶ୍ନ ଦେଇଛି, ଦ ଟେବୁଲ୍ ଚାର୍ଟ ବା the table shows the students enrollment ହେଲା in various stream. Write a paragraph in about 150 words interpreting the figure in the table and giving reason whenever wherever necessary. ସେ କହୁଛି, ତଳେ ଦିଆଯାଇଥିବା ଏଇ ଯେଉଁ ଟେବୁଲଟି ଆମକୁ ଦର୍ଶାଉଛି ଯେ ବିଭିନ୍ନ ପ୍ରକାର ଷ୍ଟ୍ରିମ୍ ଅଛି ବା ବିଭିନ୍ନ ପ୍ରକାରର ବିଷୟ ଅଛି, ଯେଉଁଥିରେ କି ବଏଜ୍ ଆଉ ଗାର୍ଲସ ମାନେ ଆଡ଼ମିସନ୍ କରିଛନ୍ତି। ଏଠି ଦେଇଛି ହ୍ୟୁମାନିଟିଜ୍ ଦେଇଛି, କମ୍ପ୍ୟୁଟର ଦେଇଛି, ସାଇନ୍ସ ଦେଇଛି, ମେଡ଼ିସିନ ଦେଇଛି, ଇଞ୍ଜିନିୟରିଂ ଦେଇଛି, କମର୍ସ ଷ୍ଟ୍ରିମ୍ ଦେଇଛି। ତ ଏଠି ବଏଜ୍ ଷ୍ଟୁଡେଣ୍ଟସ୍ ମାନେ ଦେଖ, 250 ବା 250, 350, 250, 200, 400, 400। Girls ଦେଇଛି 250, 150, 250, 300, 100, 400। ଯେଉଁମାନେ କି ଏଇ ସବୁ ଷ୍ଟ୍ରିମ୍ରେ ଆଡ଼ମିସନ୍ କରିଛନ୍ତି। ମୁଁ ବାରମ୍ବାର କହିଛି, ଇଂରାଜୀ ସହଜ, ଇଂରାଜୀରେ ବି 90 ରଖିହେବ। ଖାଲି ତୁମର ଗୋଟେ ଡର ରହୁଛି ମୁଖ୍ୟ। ତ ଇଂରାଜୀରେ ଡର ରଖ, କାହିଁକିନା ପରୀକ୍ଷା ପାଖେଇ ଆସିଲାଣି। ଡର ରଖନି ପିଲାମାନେ, ଡର ରଖନି। ପରୀକ୍ଷା ପାଖେଇ ଆସିଲାଣି, ତ ପଢ଼ାପଢ଼ି କର ସିରିୟସଲି। ଆଉ ପରୀକ୍ଷା ବହୁତ କମ୍ ଦିନ ରହିଲା, ତ ସେଥିପାଇଁ ସିରିୟସ୍ ନେଇ ପିଲେ। ଏବଂ ସବୁଦିନ ସକାଳୁ ଗୋଟେ ଗୋଟେ କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରାଯିବ, ଟେନସନ୍ ନେବନି, ହେଲା। ତ ଦେଖ, ଆମେ ଯିବା ଆନ୍ସର୍ କରିବା। ମୁଁ ନିଜେ କରିଦେଇଛି। ଦେଖ ପିଲାମାନେ, ଏଇଟା ସେ ପିଲାଟାକୁ ବି ମୁଁ ପର୍ସନାଲି ସେଣ୍ଡ ବି କରିଦେଇଛି ଏଇଟାକୁ ପିଲାମାନେ, ଏଇ ଯେଉଁ ଟେବୁଲ୍ ଚାର୍ଟଟାକୁ। ଦେଖ, ଆମେ ଲେଖିବା କ'ଣ? ମୁଁ ଆଗରୁ କହିଛି ଯାହା ଲେଖାଯିବା କଥା। The table chart shows that the students enrollment in various stream. ଆମେ ଲେଖିଲେ, ଏ ଯେଉଁ ଉପରେ ଦିଆଯାଇଛି ଟେବୁଲ୍ ଚାର୍ଟଟି, ସେ ଆମକୁ ଦର୍ଶାଉଛି ଯେ ବିଭିନ୍ନ ପ୍ରକାର ଷ୍ଟ୍ରିମ୍ରେ ଷ୍ଟୁଡେଣ୍ଟସ୍ ମାନେ କ'ଣ ହେଇଛନ୍ତି ନା ଏନରୋଲମେଣ୍ଟ କରିଛନ୍ତି ବା ଆଡ଼ମିସନ୍ କରିଛନ୍ତି। There are six types of stream. ପିଲେ, ମୁଁ ଆଗେ ବୁଝେଇ ଦେଉଛି କ'ଣ କ'ଣ ଲେଖିବା, ତାପରେ ମୁଁ ତୁମକୁ ଆନ୍ସର୍ ଶୋ କରିବି। ଦେଖ, ଆମେ ଲେଖିବା କ'ଣ? The table chart shows that the students enrollment in various stream. ଆମେ ଲେଖିଲେ, ଏଇ ଯେଉଁ ଟେବୁଲ୍ ଚାର୍ଟଟି ଆମକୁ ଦର୍ଶାଉଛି ବିଭିନ୍ନ ପ୍ରକାର କୋର୍ସରେ ବା ବିଭିନ୍ନ ପ୍ରକାର ଷ୍ଟ୍ରିମ୍ରେ ପିଲାମାନେ ଆଡ଼ମିସନ୍ କରିଛନ୍ତି। ଓକେ, ତାହେଲେ ଲେଖିବା ଏଠି କେତେଟା ଷ୍ଟ୍ରିମ୍ ଦେଇଛି ପିଲା। ଦେଖ, ତିନି ତିନି ଛଅଟି। ଲେଖିବା, there are six types of stream such as କ'ଣ ନା humanities, computer science, medicine, engineering, commerce. ତା ଦେହରେ କିଛି ବଏଜ୍ ରହୁଛନ୍ତି, କିଛି ଗାର୍ଲସ ରହୁଛନ୍ତି, ତାକୁ ବି ଆମେ ଲେଖିବା। କିଛି ନାହିଁ ପିଲା, table chart line by line ଲେଖିବା। ମୁଁ ବାରମ୍ବାର କହିଛି, ବହୁତ ସହଜ। ଆଉ କେଉଁଟା ଅଧିକ, କେଉଁଟା କମ୍ ଲେଖିଦେଲେ ହେବା, ମ୍ୟାକ୍ସିମମ୍ କେଉଁଟା, ହାଏଷ୍ଟ କେଉଁଟା, ମିନିମମ୍ କେଉଁଟା ଲେଖିବା। ଯେମିତି ଏଠି ଲେଖିଦେଇଛି ଦେଖ, ତୁମେ ଦେଖାଉଥିଲି ପ୍ରଥମେ। ବହୁତ ସହଜ ଟେବୁଲ୍ ଚାର୍ଟ, ଜମା କଷ୍ଟ ନୁହେଁ। ତୁମେ ଭାବୁଥିବ କଷ୍ଟ ପିଲେ। ଏମିତି ଯଦି ତୁମର ଡାଉଟ୍ ଥିବା ପ୍ରଶ୍ନ ଗୁଡ଼ିକ ମୋତେ ଦେବ, ମୁଁ ତୁମ ଡାଉଟ୍ ବି କ୍ଲିୟର କରିଦେବି, ତା ସହିତ କ୍ଲାସ୍ ବି କରିନେବି, ହେଲା। ବହୁତ ପିଲା ବି ନୂଆ ନୂଆ କିଛି କୋଶ୍ଚିନ୍ ପାଇବେ। ଯଦି ନୂଆ ଆସୁଥିବ ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିନେବ। ଡେଲି 3ଟା 45ରୁ ତୁମର ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି। ପୁରା 8:30 ପୁରା ପ୍ୟାକେଜ୍ କ୍ଲାସ୍ ରହୁଛି, ପୁରା 12ଟି 13ଟି କ୍ଲାସେସ୍ ହେଉଛି, ମର୍ଣ୍ଣିଂରେ ବି କ୍ଲାସେସ୍ ହେଉଛି। ତ ଚ୍ୟାନେଲ୍ ଉପରେ ଭରସା ରଖ ଏବଂ ଚ୍ୟାନେଲ୍ ଉପରେ ବିଶ୍ୱାସ ରଖି ପାଠ ପଢ଼। ଯାହା ଦିଆଯାଉଛି କୋଶ୍ଚିନ୍, ମୁଁ ତୁମକୁ ଏତିକି ବିଶ୍ୱାସ ଦେବି ପିଲାମାନେ, 90% ରଖିବା ରଖିବ। ପ୍ରତ୍ୟେକ ପ୍ରଶ୍ନ ସିଲେକ୍ସନ୍ ଆସିବ, ଯେତିକି ଆମେ ପଢ଼େଇଛୁ ତାରି ଭିତରୁ ନିଶ୍ଚିନ୍ତ ଆସିବ 100% ପିଲେ। Okay, the table chart shows that the students enrollment in various stream. ଏ ଟେବୁଲ୍ ଚାର୍ଟଟି ଆମକୁ ଦର୍ଶାଉଛି ଯେ ବିଭିନ୍ନ ପ୍ରକାରର ଷ୍ଟ୍ରିମ୍ରେ ଏଠି ଆଡ଼ମିସନ୍ କରିଛନ୍ତି ବା ଏନରୋଲମେଣ୍ଟ ହେଇଛନ୍ତି ବିଭିନ୍ନ ପ୍ରକାର students. There are six type of stream. ଏଠି ଛଅ ପ୍ରକାର ଷ୍ଟ୍ରିମ୍ ଅଛି। ସଚ୍ ଆଜ୍ କ'ଣ କ'ଣ? ହ୍ୟୁମାନିଟିଜ୍ ହେଲା, ମାନେ ମାନବିକତା ଯେଉଁ କହୁଛେ, କମ୍ପ୍ୟୁଟର ଜାଣିଛ କମ୍ପ୍ୟୁଟର, ସାଇନ୍ସ ମାନେ ବିଜ୍ଞାନ, ମେଡ଼ିସିନ ମାନେ ଔଷଧ ଉପରେ, ଇଞ୍ଜିନିୟରିଂ ଆଣ୍ଡ କମର୍ସ ପିଲା, ହେଲା। ତ ଏଇ କୋର୍ସ ଅଛି। The number of students enrollment in these stream, ଏଇ ଯେଉଁ ମାନେ କ'ଣ ଷ୍ଟ୍ରିମ୍ରେ ବା ଏଇ ଯେଉଁ ଆ ଦେହରେ କେଉଁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ମାନେ ଏତିକି ଏତିକି ନମ୍ବର ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ କରୁଛନ୍ତି। କେଉଁଠି ନା ବଏଜ୍ ଆଣ୍ଡ ଗାର୍ଲସ, ଯେହେତୁ ଦୁଇଟା ଦେଇଥିଲା, ଆମେ ସେଇଆ ଲେଖିଦେଲି, 250, 350, 250, 200, 400 and 400.
250, 115, 250, 300, 100, 400। ମାନେ ବଏଜ୍ଙ୍କର ଉପରେ ଲେଖିଲି, ଗାର୍ଲସଙ୍କ ତଳେ ଲେଖିଲି। The highest students boys enrollment in the both, ମାନେ ଅଧିକ ଛୁଆ ବା ଅଧିକ ପୁଅ ପିଲାମାନେ କେଉଁଥିରେ ଆଡ଼ମିସନ୍ କରିଥିଲେ? ବୋଥ୍ ଇଞ୍ଜିନିୟରିଂ ଆଣ୍ଡ କମର୍ସ। ଯେହେତୁ ଦୁଇଟାଙ୍କ 400 400 ଅଛି, ତ ଆମେ ଇଞ୍ଜିନିୟରିଂ ବୋଥ୍ କମର୍ସ ଲେଖିଦେଲି। The maximum girls enrollment, ମାନେ ଝିଅମାନେ ବି ଆଡ଼ମିସନ୍ କରିଥିଲେ କେଉଁଥିରେ କ'ଣ ନାଇନ୍ କମର୍ସରେ ଅଧିକ ଆଡ଼ମିସନ୍ କରିଥିଲେ। In this way explain the table chart my own language. ଯଦି ତୁମେ ଆଦେହରେ ସବୁଠୁ କମ୍ କେଉଁଥିରେ ଆଡ଼ମିସନ୍ କରିଥିଲେ ଲେଖିଲେ ହେବ, କେଉଁଥିରେ ପୁଅ ଅଧିକ ଆଡ଼ମିସନ୍ କରିଛନ୍ତି, ପୁଅ କେଉଁଥିରେ କମ୍ ଆଉ ଝିଅ କେଉଁଥିରେ ଅଧିକ, ଝିଅ କେଉଁଥିରେ ଅଧିକ ଲେଖିଲେ ବି ହେବ, କମ୍ ଲେଖିଲେ ହେଲା। ତ କିଛି ନାହିଁ ପିଲେ, ଟେବୁଲ୍ ଚାର୍ଟ ବହୁତ ସହଜ। ଦେଖ, 10 5-7 ମିନିଟ୍ ଭିତରେ ଆନ୍ସର୍ଟି ତ ମୁଁ କହିଦେଲି। ତ ବୁଝିପାରୁଛ ଟେବୁଲ୍ ଚାର୍ଟ କ'ଣ? କିଛି ନାହିଁ, ଆମକୁ ସେ ଦେଇଥିଲା, ପ୍ରଶ୍ନରେ ଦର୍ଶାଇଥିଲା ଯେ ଏ ଟେବୁଲ୍ ଚାର୍ଟଟା ଦେଇଛି ଛୁଆମାନଙ୍କର ଆଡ଼ମିସନ୍ ଉପରେ ଦେଇଛି, ଯେଉଁଥିରେ କି ପିଲାମାନେ ଛଅଟି କୋର୍ସ ଦେଇଛି। ସେ ଛଅଟି କୋର୍ସ ଭିତରେ ବିଭିନ୍ନ ପ୍ରକାରର ମାନେ କ'ଣ କୋର୍ସ ଭିତରେ ବଏଜ୍ ଆଉ ଗାର୍ଲସ ମାନେ ଆଡ଼ମିସନ୍ କରୁଛନ୍ତି, ଯେଉଁଥିରେ କି ଅଧିକ କେଉଁ କୋର୍ସରେ ବଏଜ୍ ଆଡ଼ମିସନ୍ କରୁଛନ୍ତି ଲେଖିଲି, ଆଉ ଅଧିକ କେଉଁଠି ଗାର୍ଲସ ଆଡ଼ମିସନ୍ କରୁଛନ୍ତି ଲେଖିଲି। ପିଲାମାନେ, ଯେହେତୁ ଦୁଇଟାଙ୍କ ବୋଥ୍ ଥିଲା, 400 400 ଲେଖିଲି। ଏଥିରୁ ଯେହେତୁ 400 ଗୋଟେ ଥିଲା, ଗୋଟେ ଲେଖିଲି। ବୁଝିପାରୁଛ ତ? ତାହେଲେ ଲାଷ୍ଟକୁ ଲେଖିଲି, "In this way explain the table chart in my own language." ପିଲେ, ତ ଯେହେତୁ ଏତେ ସହଜ ଟେବୁଲ୍ ଚାର୍ଟଟି, କାହା ମନରେ ବି ଡାଉଟ୍ ନଥିବ I Hope କି ପିଲେ। ଆଉ ଡେଲି ମନେ ରଖ, ଡେଲି 3:30, 3ଟା ନୁହଁ ତ ପିଲେ, 3:45। ଆଗେ 3:30, 3:15 କ୍ଲାସ୍ ହେଉଥିଲା, କିନ୍ତୁ ଖରା ଟିକେ ହେଇଗଲାଣି ଅଧିକ। ପିଲାମାନେ ବହୁତ କମେଣ୍ଟ କରୁଛନ୍ତି କି ସାର୍ ନାଇଁ, ଆଉ ଆମେ 3:45 କ୍ଲାସ୍ କରୁନ୍ତୁ, ଆମେ ଘଣ୍ଟେ ଆସି ଶୋଇପଡ଼ୁଛୁ। ତ ଠିକ୍ ଅଛି, ଶୋଇବା ଦରକାର, ରେଷ୍ଟ ଦରକାର, ବଡ଼ିକି ରେଷ୍ଟ ଦରକାର, ତାପରେ ଉଠିକି ପାଠ ପଢ଼ିବା ଦରକାର ପିଲେ। ସେଥିପାଇଁ ଡେଲି 3:45 କ୍ଲାସେସ୍ ହେଉଛି 5:30 ଯାକେ। ପୁଣି ପିଲେ 6:15 କ୍ଲାସେସ୍ ହେଉଛି 8:30 ଯାକେ ପିଲାମାନେ। ତ ପୁରା ପ୍ୟାକେଜ୍ କ୍ଲାସେସ୍। ପୁଣି ମର୍ଣ୍ଣିଂରେ କ୍ଲାସେସ୍ ଦିଆଯାଉଛି ତୁମମାନଙ୍କୁ ବି ସକାଳୁ ସକାଳୁ ପିଲେ, 9ଟା 8ଟା ଭିତରେ। ତ ସମସ୍ତେ ଚ୍ୟାନେଲ୍ ଉପରେ ଭରସା ରଖ, ସବସ୍କ୍ରାଇବ୍ କରିବ, ସେୟାର କରିବ ଚ୍ୟାନେଲଟିକୁ, ମାନେ କ'ଣ ଲାଇକ୍ ବି କରିବ, ସମସ୍ତେ ସେୟାର କରିଦେବ ପିଲାମାନେ ସାଙ୍ଗସାଥି ସହିତ। ତ ଯେତିକି ପଢ଼ଉଛି ସବୁ ଇମ୍ପୋର୍ଟାନ୍ସ। ପରୀକ୍ଷା ପାଖେଇ ଆସିଲାଣି, ଅଳ୍ପ ଦିନ ରହିଲା ପରୀକ୍ଷା। ମୋ କଥା ମାନିକି ପିଲେ ପଢ଼ାପଢ଼ି କର, 12ରୁ 14 ଘଣ୍ଟା କ'ଣ 16 ଘଣ୍ଟା ପଢ଼। ଓକେ, thank you ପିଲାମାନେ, ଆଉ ବେଷ୍ଟ ଅଫ୍ ଲକ୍ ପିଲେ। ଆଗାମୀ ତୁମର ଭବିଷ୍ୟତର ଉଜ୍ଜଳମୟ ହେଉ। ଜୟ ହିନ୍ଦ।